ବିଜୁ ଜନତା ଦଳର ୨୫ତମ ପ୍ରତିଷ୍ଠା ଦିବସ ନୂଆପଡ଼ା ଜିଲ୍ଲା ସଦର ମହକୁମା ସମେତ ୫ ଗୋଟି ବ୍ଲକରେ ବିଜୁ ଜନତା ଦଳ ତରଫରୁ ପାଳନ କରାଯାଇଛି। ନୂଆପଡ଼ା ଜିଲ୍ଲାର ସଦରରେ ବିଧାୟକ ରାଜେନ୍ଦ୍ର ଢୋଲକିଆ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ଖଡ଼ିଆଳଠାରେ ବିଜେଡି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଉପସ୍ଥିତ ନେତା ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରମାନଙ୍କୁ ଦଳ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗଠନ ହୋଇଥିବା ଦଳ ଆଜି ୨୫ ବର୍ଷରେ ପଦାର୍ପଣ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ୨୫ ବର୍ଷ ଭିତରେ ବହୁ ସୁଦୃଢ଼ ହୋଇଛି। ୪.୫ କୋଟି ଓଡ଼ିଶାବାସୀଙ୍କ ଦଳ ବିଜେଡିର କେହି ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ନାହାନ୍ତି। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ୨୫ତମ ପ୍ରତିଷ୍ଠା ଦିବସରେ ଯେଉଁ ସନ୍ଦେଶ ଦେଇଛନ୍ତି ୪.୫ କୋଟି ଜନତାଙ୍କୁ, ଯାହା ତାଙ୍କର କାର୍ଯ୍ୟକାଳ ଭିତରେ ଯେଉଁ ଉନ୍ନତିମୂଳକର କାର୍ଯ୍ୟ ହେଇଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜୁଳି, ସଡ଼କ, ପାଣି, କୃଷକମାନଙ୍କୁ ସହାୟତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସବୁ ଗରିବ ରେସନ କାର୍ଡ଼ ଦେବାର ଯେନ୍ ବ୍ୟବସ୍ଥା କଲେ, ସମସ୍ତଙ୍କୁ ବିଜୁ ପକ୍କା ଘର ଯେନ୍ ବ୍ୟବସ୍ଥା କଲେ। ତେଣୁକରି ଯେଉଁ ଯୋଜନା ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି, ସେହି ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ତାହା ରୂପାନ୍ତରିତ ହୋଇପାରିଛି। 5Tରେ ଯେଉଁ ସ୍କୁଲମାନଙ୍କୁ ଯେଉଁ ରୂପାନ୍ତରିତ କରଣ କରାଯାଉଛି, ଆପଣମାନେ ଦେଖୁଥିବେ। ସେହି ନବୀନ ପଟ୍ଟନାୟକ ଆଜି ତାଙ୍କର ବିଜୁ ବାବୁ, ତାଙ୍କର ସ୍ୱର୍ଗୀୟ ପିତା ନବୀନ ବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାଙ୍କ ନାଁରେ ଯେଉଁ
ଖାସ୍ କରି ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ସେହି ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ମଧ୍ୟ ଠିକ୍ ଭାବରେ ପହଞ୍ଚୁଛି। ତେଣୁକରି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହିଛି ବୋଲି କାର୍ଯ୍ୟକ୍ରମରେ ନେତାମାନେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଓ ବିକାଶମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଜେପି ଓ କଂଗ୍ରେସର କର୍ମୀ, ସରପଞ୍ଚ ଭଳି ୭୦୦ କର୍ମୀ ଯୋଗ ଦେଇଥିଲେ, ଯାହା ଆଗକୁ ଥିବା ପଞ୍ଚାୟତ ନିର୍ବାଚନରେ ବିଜେଡି ପାଇଁ ଏହା ଶୁଭ ସଂକେତ ହେବ ବୋଲି ଦଳ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।